ହସ୍ପିଟାଲରୁ ଫେରାର ହୋଇ ପୋଲିସର ନିଦ ହଜାଇଥିବା ହାଇଦର ଧରାପଡ଼ିବା ପରେ ମଧ୍ୟ ପୋଲିସ ପାଇଁ ଟେନସନ୍ ହୋଇଛି। ଗତକାଲି ରାତିରେ ହାଇଦରକୁ ଚୌଦ୍ୱାର ଜେଲକୁ ପଠାଯିବା ପରେ ସେ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। ଏମିତିରେ ତାକୁ ଧରିଥିବା ଓ ତା ସହ ଯିବା ଆସିବା କରିଥିବା ପୋଲିସ କର୍ମଚାରୀଙ୍କର ଚିନ୍ତା ବଢ଼ିଛି। ହାଇଦର କରୋନା ପଜିଟିଭ୍ ଜଣାପଡ଼ିବା ପରେ ତାର ରିମାଣ୍ଡ ସ୍ଥଗିତ ରଖିବାକୁ ବାଧ୍ୟ ହୋଇଛି ପୋଲିସ।
ପୋଲିସକୁ ନାକେଦମ କଲାଣି ହାଇଦର। ପ୍ରଥମେ ଏସ୍ସିବି ମେଡିକାଲରୁ ଫେରାର ହୋଇ ପୋଲିସର ନିଦ ହଜାଇଥିଲା ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟାର। ଆଉ ଏବେ ଧରାପଡ଼ିବା ପରେ ହାଇଦର କରୋନା ପଜିଟିଭ ଚିହ୍ନଟ ହେବା ପୋଲିସ ପାଇଁ ଟେନସନ ହୋଇଛି। ଏବେ ହାଇଦରକୁ ଧରିଥିବା ଏବଂ ହାଇଦର ସହ ଯିବା ଆସିବା କରିଥିବା ସମସ୍ତ ପୋଲିସ କର୍ମଚାରୀଙ୍କର କରୋନା ଟେଷ୍ଟ କରାଯିବ। ସେପଟେ ଆଜିଠାରୁ ହାଇଦରର 7 ଦିନିଆ ରିମାଣ୍ଡ ଅବଧି ଆରମ୍ଭ ହୋଇଥିଲେ ମଧ୍ୟ ସେ କରୋନା ଆକ୍ରାନ୍ତ ହୋଇଥିବାରୁ ପୋଲିସ ତାକୁ ଏବେ ରିମାଣ୍ଡରେ ଆଣିପାରିବ ନାହିଁ। ହାଇଦର ସୁସ୍ଥ ହେବା ପରେ ପୁଣି ଥରେ ତାର ରିମାଣ୍ଡ ପାଇଁ କୋର୍ଟରେ ସାନି ଆବେଦନ କରିବ କମିଶନରେଟ୍ ପୋଲିସ।
ହାଇଦର କୋଭିଡ ପଜିଟିଭ୍ ହେଇଛି। ତେଣୁ କୋଭିଡ ପଜିଟିଭ୍ ହେଲେ ଆପଣ ଜାଣିଛନ୍ତି ତାର ରେଷ୍ଟ୍ରିକ୍ସନ୍ କ'ଣ। ତେଣୁ ସେଇ ରେଷ୍ଟ୍ରିକ୍ସନ୍ ପାଇଁ ଆମକୁ ନିଶ୍ଚିତ ସ୍ଲୋ ହେଇଯିବାକୁ ପଡ଼ିଛି।
ହାଇଦରକୁ ରିମାଣ୍ଡରେ ଆଣି ପୋଲିସ କବ୍ଜାରେ ଥିବା ତାର ସହଯୋଗୀ ୟାକୁବ ଖାନ ଓରଫ ସଲ୍ଲୁ ସହ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଥିଲା ପୋଲିସ। ସେପଟେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର ଲିଙ୍କରେ 3 ଯୁବତୀଙ୍କ ସମେତ ଅନ୍ୟ 3 ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ପୋଲିସ ସ୍କାନରରେ ଥିବା 3 ଯୁବତୀ ହାଇଦରର ପ୍ରେମିକା ବୋଲି ଚର୍ଚ୍ଚା ହେଉଥିବା ବେଳେ ଏନେଇ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି କଟକ ଡିସିପି।
ତିନି ଜଣ ଝିଅଙ୍କ କଥା ଆସିଥିଲା ସାର୍, ସେମାନଙ୍କୁ ଇଣ୍ଟ୍ରୋଗେସନ କରାଯାଉଛି, ସେମାନେ ହାଇଦରର କେମିତି କଣ୍ଟାକ୍ଟରେ ଆସିଥିଲେ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁଛି?
ଏକ୍ଜାମିନେସନ୍ ସେମାନଙ୍କର କରାଯାଇଛି, ସେମାନଙ୍କର କ'ଣ ପାଇଁ କଣ୍ଟାକ୍ଟରେ ଥିଲେ ସେମାନେ ଆମକୁ ଜଣାଇଛନ୍ତି।
ଗର୍ଲଫ୍ରେଣ୍ଡ ବୋଲି ସେମାନେ ଚର୍ଚ୍ଚା ହେଉଛି।
ଏଇଟା ସବୁ ଏବେ ମୁଁ ସବୁ ଡିସକ୍ଲୋଜ୍ କରିପାରିବିନି, କ'ଣ ଅଛି କ'ଣ ନାହିଁ, ସବୁ ଫ୍ୟାକ୍ଟସ୍ ମୁଁ ଦେଇପାରିବି, ଇନଭେଷ୍ଟିଗେସନ୍ ଚାଲୁଛି।
ଗ୍ୟାଙ୍ଗଷ୍ଟାର ଏବେ ଚୌଦ୍ୱାର ଜେଲରେ ଆଇସୋଲେସନରେ ରହିଛି। ତେବେ ଡାକ୍ତରଙ୍କ ସହ ଆଲୋଚନା ପରେ ହାଇଦରକୁ ମେଡିକାଲ ନିଆଯାଇ ଚିକିତ୍ସା କରାଯିବାର ଆବଶ୍ୟକତା ଅଛି କି ନାହିଁ ତାର ନିଷ୍ପତ୍ତି ନେବେ ଜେଲ୍ କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।